ହେ ରାଧେ ବ୍ରଜ ଦେବୀକେ ଚ ଲଲିତେ, ହେ ନନ୍ଦ ସୋନକୁତ, ଶ୍ରୀ ଗୋବର୍ଦ୍ଧନ କଳ୍ପ ପାଦପ ତଳେ କାଳିନ୍ଦୀ ବନେ କୁତ, ଗୋଶାନ୍ତ ଭୀତି ସର୍ବତୋ ବ୍ରଜପୁରେ ଖେଦୈର୍ମହାବିହ୍ୱଲୌ।
ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଗୋସ୍ୱାମୀଙ୍କର ସମ୍ପତ୍ତି ହେଉଛି ବିରହ। ରୂପାନୁଗ ଭଜନ ପଦ୍ଧତିରେ ବିରହ ଏକ ସମ୍ପତ୍ତି। ସେଇ ବିରହ ଦ୍ୱାରା ବିହ୍ୱଳ ହୋଇ ଯିଏ ଛଅ ଗୋସ୍ୱାମୀ କେବେ କାଳନ୍ଦୀର ଯମୁନାର କୂଳରେ, କେବେ ବଂଶୀ ବଟରେ ତ କେବେ ଗୋବର୍ଦ୍ଧନରେ, ହେ ରାଧେ ଆପଣ କେଉଁଠି, ହେ ବ୍ରଜଦେବୀ, ହେ ଲଳିତେ, ହେ ନନ୍ଦନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର ତୁମେ କେଉଁଠି, ଯିଏ ସମ୍ବୋଧନ କରି ସମସ୍ତଙ୍କୁ ବିହ୍ୱଳ ହୋଇ ପୁରା ବୃନ୍ଦାବନରେ ଖୋଜି ବୁଲନ୍ତି, ସେଇଭଳି ବିରହ ଦଶାରେ ଉନ୍ମତ୍ତ ଷଡ଼ ଗୋସ୍ୱାମୀମାନଙ୍କୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଅଜାମିଳ ଚରିତ, ପ୍ରାୟ ପୂର୍ଣ୍ଣାଙ୍ଗ ଆଡ଼କୁ ଆମେ ଗତି କରୁଛେ। ଅଜାମିଳ ଚରିତକୁ ଶ୍ରବଣ କରିବା ପରେ ପରୀକ୍ଷିତ ମହାରାଜ ଅଭିଭୂତ ହୋଇଗଲେ ଏବଂ ଶୁକଦେବ ଗୋସ୍ୱାମୀ ପାଦ ଶେଷରେ ନିର୍ଯାସ ଦେଉଛନ୍ତି କି ହେ ରାଜନ, କି ଶୃଣ୍ୱତାଂ ଗୃଣତାଂ ବୀରଜାଣି ଉଦ୍ଦାମାନେ ହରେ ହେ ମୁହୁଃ ଯଥାସୁରଜାତୟା ଭକ୍ତ୍ୟା ଶୁଦ୍ଧ୍ୟେତ ନ ଆତ୍ମା ବ୍ରତାଦିଭିଃ। କହିଲେ ହେ ରାଜନ, ଭଗବାନଙ୍କର ମଧୁରମୟ ଯେଉଁ ଲୀଳା, ଗୁଣପରକ ଲୀଳାକୁ ଗାନ କରୁଥିବା ଲୋକମାନେ କିମ୍ବା ଶୁଣୁଥିବା ଲୋକମାନେ, ସେମାନଙ୍କର ଚିତ୍ତ ଯେତେ ପାପ ପଙ୍କରେ ନିମଜ୍ଜିତ ହଉ ପଛକେ ସେ ଶୁଦ୍ଧ ହେଇଯାଏ ଏବଂ ତା ସହିତ ଯଦି ଯାହା କିଛି ପାପ ଥିବ ସବୁ ତ ନଷ୍ଟ ହେଇଯାଏ ତାଙ୍କର, ଆଉ ଚିତ୍ତ ମଧ୍ୟ ଶୋଧନ ହେଇଯାଏ। କିନ୍ତୁ ସେଇଭଳି ଯେଉଁମାନେ ବ୍ରତ ଆଦି ଦ୍ୱାରା, ଚାନ୍ଦ୍ରାୟଣ ବ୍ରତ ଆଦି ଦ୍ୱାରା ପାପ କ୍ଷୟ ହେଲେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଚିତ୍ତ କିନ୍ତୁ ଶୋଧନ ହୁଏନି। ତେଣୁ କହିଲେ ହେ ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ତମେ ପ୍ରଥମରୁ ମୋତେ ଯେଉଁଟା କହିଥିଲ ଯେ ହସ୍ତି ସ୍ନାନ ଭଳିଆ ପ୍ରାୟଶ୍ଚିତ କି ହସ୍ତି ସ୍ନାନ ନ୍ୟାୟରେ ଯେଉଁ ଆକ୍ଷେପ କରିଥିଲ, ସେଟା ବାସ୍ତବରେ ସତ କଥା। କାରଣ କର୍ମଯୋଗର କର୍ମକାଣ୍ଡ ଦ୍ୱାରା କେବେ ହେଲେ ଚିତ୍ତ ଶୋଧନ ହୁଏନି, ଯେମିତି ଭକ୍ତି ଦ୍ୱାରା ହୁଏ। ସେ ଅପରାଧୀ ହେଉ କିମ୍ବା ନିରପରାଧୀ ହୁଅନ୍ତୁ, ଭକ୍ତମାନେ ସଦାବେଳେ ଭକ୍ତିର ଅନୁଷ୍ଠାନ କରନ୍ତି, କିନ୍ତୁ ପ୍ରାୟଶ୍ଚିତ କରନ୍ତିନି। କିନ୍ତୁ ଭକ୍ତିରେ ଯେଉଁମାନଙ୍କର ଅବିଶ୍ୱସ୍ତ, ବିଶ୍ୱାସ ନାହିଁ, ଅର୍ଥବାଦ ଆଦି ଦ୍ୱାରା ଯେଉଁମାନେ ଅର୍ଥବାଦରେ କୁତର୍କ କରି ଯେଉଁମାନଙ୍କର ଚିତ୍ତ କର୍କଶ ହେଇଛି, ସେଇଭଳି ସ୍ମାର୍ତ ମତର କର୍ମକାଣ୍ଡ କରୁଥିବା ବ୍ୟକ୍ତିମାନେ, ବିଶ୍ୱାସ ରଖିବା ବ୍ୟକ୍ତିମାନେ, ସେ କେବଳ ପ୍ରାୟଶ୍ଚିତ କରନ୍ତି କିନ୍ତୁ ନାମ କୀର୍ତ୍ତନ କରନ୍ତିନି। ତାର କାରଣ ହେଉଛି ଭ୍ରମର ଯେଉଁଭଳି ଭାବରେ କ୍ଷୁଧାରେ ଆତୁର ହେଇ ମରିଗଲେ ମଧ୍ୟ ଗାଈମାନଙ୍କର ଖାଦ୍ୟ କିମ୍ବା ମଣିଷମାନଙ୍କର ଖାଦ୍ୟ ଘାସ କିମ୍ବା ଅନ୍ନ ଡାଲି ଆଦି ୟାକୁ ଭକ୍ଷଣ କରେନି, କେବଳ ପଦ୍ମବନର ପରାଗଯୁକ୍ତ ମଧୁକୁ କେବଳ ସଂଗ୍ରହ କରେ। ସେମିତି ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଯାହା କିଛି ଅପରାଧ ହେଲେ ମଧ୍ୟ, ଯାହା କିଛି ଦୋଷ ହେଲେ ମଧ୍ୟ, ସେମାନେ କେବଳ ହିଁ କେବଳ ଭକ୍ତି ଅନୁଷ୍ଠାନ ୟାନି ହରିନାମ ସଂକୀର୍ତ୍ତନର ହିଁ ବିଶ୍ୱାସ କରନ୍ତି ଆଉ ତାକୁ ହିଁ ଯଜନ କରନ୍ତି। ଅତଏବ ଭକ୍ତି ନିବେଦନ ତେଣୁ ଯେଉଁମାନେ କିଛି ଦେଖାଯାଏ ବେଳେବେଳେ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ଠାକୁର କହିଛନ୍ତି ଯେ ବୈଷ୍ଣବମାନଙ୍କର କେଉଁ ଭଳିଆ ଅପରାଧକୁ ଦର୍ଶନ କରିବ, କେଉଁ ଅପରାଧକୁ ଦର୍ଶନ କରିବନି। ଶ୍ରୀଲ ଭକ୍ତି ବିନୋଦ ଠାକୁର ମଧ୍ୟ ସେ କଥା କହିଛନ୍ତି ଯେ ବୈଷ୍ଣବମାନଙ୍କର ତିନୋଟି ଦୋଷ ଦର୍ଶନୀୟ ନୁହେଁ। ପ୍ରାକ ଉଦିତ ଦୋଷ, ଦୈବାତ ଉତ୍ପନ୍ନ ଦୋଷ, କ୍ଷୟିଷ୍ଣୁ ଦୋଷ। ପ୍ରାକ ଉଦିତ ଦୋଷ ମାନେ ବ୍ୟକ୍ତି ଅପରାଧୀ ଥିଲା, ଦୋଷ କରିଥିଲା, କିନ୍ତୁ ଯାହା ପୂର୍ବ ଦଶାରେ ସେ କରିଥିଲା, କିନ୍ତୁ ଗୁରୁ ପଦାଶ୍ରୟ କରି ହରିଭଜନ କରିବା ପରେ ଆଉ ତାଙ୍କ ଭିତରେ ସେ ଦୋଷ ଆଉ ନାହିଁ। କିନ୍ତୁ ସେ ଭକ୍ତଙ୍କର ପୂର୍ବ ଚରିତକୁ ଆମେ ଜାଣିଛୁ, ତେବେ ଆମେ କିନ୍ତୁ ତାଙ୍କୁ ସମାଲୋଚନା ଯଦି କଲୁ ପୂର୍ବରୁ ଉଦୟ ହେଇଥିବା ଦୋଷ ବିଷୟରେ, ଆରେ ତମ କଥା ମୁଁ ଜାଣିଛି, ତା କଥା ମୁଁ ଜାଣିଛି, ସେ କେତେ ଭକ୍ତ କ'ଣ, ଆଜି ସିନା ଚିତା ତିଲକଟି ଭକ୍ତ ହେଇଗଲା, କାଲିର ଦଶା ମୁଁ ଜାଣିଛି, ଅପରାଧ ହେଇଯାଏ ସେ କ୍ଷେତ୍ରରେ। କାରଣ ପୂର୍ବରୁ ଯାହା ଥିଲା ଭକ୍ତି କରିବା ଫଳରେ, ହରିନାମ ସଂକୀର୍ତ୍ତନକୁ ଆଶ୍ରୟ କରିବା ଫଳରେ ତାହା ଦୂର ହେଇଗଲା। ଯେଉଁଭଳି ଭାବରେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଲା ପରେ କୌଣସି ବ୍ୟକ୍ତି ମଧ୍ୟ ଦସ୍ୟୁ ରତ୍ନା ବାଲ୍ମୀକିଙ୍କୁ ଦସ୍ୟୁ ରତ୍ନାକର ଚରିତ୍ରକୁ ନେଇକି ସମାଲୋଚନା କରନ୍ତିନି କିମ୍ବା ଆକ୍ଷେପ କରନ୍ତିନି, କାରଣ ଭଗବାନଙ୍କର ନାମକୁ ଆଶ୍ରୟ କରିବା ଯୋଗୁଁ ତାଙ୍କର ତାହା ନଷ୍ଟ ହେଇଗଲା। ଆଉ ଗୋଟେ ହେଉଛି ଦୈବାତ ଉତ୍ପନ୍ନ ଦୋଷ। ଦୈବାତ ଉତ୍ପନ୍ନ ଅର୍ଥାତ୍ ପ୍ରାରବ୍ଧବଶତଃ ହେଉ, ପୂର୍ବଜନ୍ମର କୃତକର୍ମର ଫଳ ଭୋଗିବାକୁ ହେଉ, କିମ୍ବା କୌଣସି କାରଣରୁ ହଠାତ୍ ତାଙ୍କ ଭିତରେ ସେ ଦୋଷ ଦେଖାଗଲା, ସେ ଉଦ୍ଦେଶ୍ୟମୂଳକ ଭାବରେ ସେ ଦୋଷ କରିନାହାନ୍ତି, କିନ୍ତୁ ଦୈବାତ ଉତ୍ପନ୍ନ ହେଇଗଲା। ତେବେ ଦୈବାତ ଉତ୍ପନ୍ନ ଦୋଷକୁ ବାଇଚାନ୍ସ ଯଦି ତାଙ୍କର ଦୋଷ ହେଇଛି, କୌଣସି ଭକ୍ତଙ୍କର ଦୋଷ ଦର୍ଶନୀୟ ନୁହେଁ, ତେବେ ବୈଷ୍ଣବ ଅପରାଧ ହେଇଯାଏ। ଆଉ ଗୋଟେ କହିଲେ କ୍ଷୟିଷ୍ଣୁ ଦୋଷ। କ୍ଷୟିଷ୍ଣୁ ଦୋଷ ମାନେ ଯାହା ତାଙ୍କ ଭିତରେ ଥିଲା କିନ୍ତୁ ଏବେ କ୍ଷୟ ହେବାକୁ ଆରମ୍ଭ କଲାଣି। ତେବେ ସେଇ ସମୟରେ ଯେଉଁ ଦୋଷ ଥିଲା କିନ୍ତୁ ଅଧିକ ମାତ୍ରାରେ ଭଜନ କରିବା ଫଳରେ ଭଜନ ପ୍ରଭାବରେ କ୍ଷୟ ହେବାକୁ ଲାଗିଛି, ତେବେ ସେଇ ଦୋଷକୁ ମଧ୍ୟ ତାହା ମାର୍ଜନୀୟ, ତାହା ଦର୍ଶନୀୟ ନୁହେଁ, ତାକୁ ଦୋଷକୁ ଦେଖିବା ଉଚିତ ନୁହେଁ। ଆଉ ଯଦି କିନ୍ତୁ ଭକ୍ତ କିନ୍ତୁ ଚିନ୍ତା କରିବେନି କେବେ ଯେ ମୁଁ ଦୋଷ କଲେ ମଧ୍ୟ ମୋର ଦୋଷକୁ କେହି ଦେଖିବେନି, କିନ୍ତୁ ନିଜେ ନିଜକୁ ବୈଷ୍ଣବ ଜ୍ଞାନ କଲେ ହେବନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରି, ଭଗବାନଙ୍କ କୃପା ପ୍ରାର୍ଥନା କରି ନିଜ ଦୋଷକୁ ସୁଧାରିବା ପାଇଁ ସତତ ଚେଷ୍ଟାଶୀଳ ରହିବେ। ପ୍ରିୟ ଆତ୍ମନା, ଆମେମାନେ ଚର୍ଚ୍ଚା କରୁଥିଲେ ଭକ୍ତମାନଙ୍କର ତିନି ପ୍ରକାର ଦୋଷ ଦର୍ଶନୀୟ ନୁହେଁ: ପ୍ରାକ ଉଦିତ, ଦୈବାତ ଉତ୍ପନ୍ନ ଏବଂ ଆଉ ଗୋଟେ କହିଲେ କ୍ଷୟିଷ୍ଣୁ ଦୋଷ। ତେବେ କିନ୍ତୁ ଭକ୍ତ କିନ୍ତୁ ଭଗବାନ ପାଖରେ ସଦାବେଳେ ପ୍ରାର୍ଥନା କରିବେ। କ'ଣ ପ୍ରାର୍ଥନା କରିବେ? ଆମର ଗୋପାଳ କୃଷ୍ଣ ବହୁତ ସୁନ୍ଦର ଭାବରେ ଭଜନଟାକୁ ଲେଖିଛନ୍ତି। କି ନିରୁପାଧି କୃପା କର ବୋଲି ବିଧି ଭବାଧିରେ ଥାଉ କଥିତ।
ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ।
ମୁଁ କଲା ଦୋଷ କି ନାଶିଛ ତ ବାକି।
ମୁଁ କଲା ଦୋଷ କି ନାଶିଛ ତ ବାକି। ବିଷ ପିଆଇ ତା ଦୁରିତ ପ୍ରଭୁ, ବିଷ ପିଆଇ ତା ଦୁରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ହେ ପ୍ରଭୁ, ମୁଁ କଲା ଦୋଷ ଆପଣ ଯଦି ତାକୁ ଦେଖିବେ ତାହେଲେ ମୋତେ ଆପଣ ଉଦ୍ଧାର କରିପାରିବେନି, କାରଣ ମୋର ଯୋଗ୍ୟତା ବିଲକୁଲ କିଛି ନାହିଁ ଆପଣଙ୍କର କୃପା ପାଇବା ପାଇଁ। ଯଦି ଆପଣ ନିରୁପାଧିକ କୃପା କରିବେ, ଅର୍ଥାତ୍ କୌଣସି ଯୋଗ୍ୟତା ନ ଦେଖି ଅହେତୁକି କୃପା, ତେବେ ଯାଇ ତାହେଲେ ମୁଁ ସେଥିରେ ଆସିପାରିବି ଆଉ ଆପଣଙ୍କର କୃପା ପାଇବି। ଭବ ସଂସାରରେ କିନ୍ତୁ କଥିତ ଅଛି ଆପଣ ନିରୁପାଧି କୃପା କରନ୍ତି ବୋଲି, କିନ୍ତୁ ମୋର ଲିଷ୍ଟ ଆସିଲା ବେଳକୁ, ତାଲିକା ଆସିଲା ବେଳକୁ ଆପଣ କ'ଣ ଯୋଗ୍ୟତା ବିଚାର କରନ୍ତି କି? ଯଦି ବିଚାର କରିବେ ପ୍ରଭୁ, ସତରେ ମୋ ପାଖରେ ଗୁଣ ଲେଶ ନାହିଁ, ମୋର ଅପରାଧେର ସୀମା, ଆମା ଉଦ୍ଧାରିଆ ଲୋକେ ଦେଖାଅ ମହିମା। ଗୁଣ ବିଚାର କଲେ ମୋ ପାଖରେ ଲେଶ ମାତ୍ର ନାହିଁ, ଆଉ ଯଦି ମୋର ଦୋଷ ବିଚାର କରିବେ, ଅପରାଧ ବିଚାର କରିବେ, ତାହେଲେ ତାର ମୋର ସୀମା ନାହିଁ। ଏତେ ଦୋଷ କରିଛି ତାର ଅନ୍ତ ନାହିଁ, କିନ୍ତୁ ଗୁଣ ଯଦି ବିଚାର କରିବେ ଲେଶ ମାତ୍ର ନାହିଁ। କିନ୍ତୁ ତଥାପି ଆପଣଙ୍କର ଉଦ୍ଧାର କରିବା ସାମର୍ଥ୍ୟ, କୃପାର ବଳ ଯାହା ଅହେତୁକୀ ଆଉ ନିରୁପାଧି, ଏଇଟା ହିଁ ଗୋଟାକ ମୋର କେବଳ ସମ୍ବଳ। ତେଣୁ ତା ଉପରେ ମୁଁ ଟିକେ ଭରସା କରିଛି। ସତରେ ସଜ୍ଜନ, ଯେଉଁମାନେ ଭଗବାନଙ୍କ ଉପରେ ଭରସା କରି ଆଶ୍ରୟ କରନ୍ତି ଭଗବାନଙ୍କର ନାମ ଉପରେ, ଆଉ ହରିନାମ ଏପରି ବସ୍ତୁ ତାଙ୍କ ଜୀବନ ସେ କେଉଁ ଦଶାରେ ଥାଉଛନ୍ତି ଥାଆନ୍ତୁ, ତାଙ୍କୁ ସେ ଉଦ୍ଧାର କରିଦିଅନ୍ତି। କାଶୀର ଜଣେ ବ୍ରାହ୍ମଣ ବିଶ୍ୱନାଥଙ୍କୁ ପୂଜା ଅର୍ଚ୍ଚନା କଲେ। ଗରିବ ଥିଲେ, ପାଖରେ ଝିଅଟିଏ ଥିଲା, ଗୋଟିଏ ମାତ୍ର ଝିଅ, ବିବାହ କରିବାର ସମୟ ହେଇଗଲା। କ'ଣ କରିବେ, ପାଖରେ ତ ପଇସା ନାହିଁ, ଭଲରେ ମନ୍ଦରେ ଶଙ୍କର ହିଁ ସାହା ଭରସା। ବିଶ୍ୱନାଥଙ୍କ ଭରସାରେ ବିଶ୍ୱନାଥ ପାଖରେ ଗୁହାରିଆ ପଡ଼ିଲେ, ଶରଣାପନ୍ନ ହେଲେ। ବିଶ୍ୱନାଥ ପ୍ରକଟ ହେଲେ, କହିଲେ କିନ୍ତୁ ଦେଖ ବ୍ରାହ୍ମଣ ଦେବ, ମୋତେ ଦେଖୁଛ, ମୁଁ ତ ରହୁଛି ଶ୍ମଶାନରେ, ଗୋଟିଏ ନନ୍ଦୀ ବୃଷଭଟିଏ ଅଛି, ତା ଉପରେ ବୁଲୁଛି, ବ୍ୟାଘ୍ର ଚମ୍ର ପରିଧାନ କରୁଛି, ସର୍ପର ମାଳା। ମୋ ପାଖରେ ପଇସା ନାହିଁ, କିନ୍ତୁ ମୋର ଜଣେ ବନ୍ଧୁ ଅଛନ୍ତି ବୃନ୍ଦାବନରେ, ରାଧାକୁଣ୍ଡ ଯମୁନା ନଦୀ କୂଳରେ ବସିଛନ୍ତି ବୃନ୍ଦାବନରେ, ସେଠିକି ଯାଅ, ତାଙ୍କୁ ବଡ଼ ବାବା ବୋଲି ସବୁ କହନ୍ତି, ତାଙ୍କ ନିକଟରେ ପଇସା ଅଛି, ତାଙ୍କଠୁ ନେଇକି ପଳେଇ ଆସିବ, କହିବ ମୁଁ ପଠେଇଛି। କିନ୍ତୁ ବୃନ୍ଦାବନ ଯେମିତି ଯାଇକି ପହଞ୍ଚିଲେ, ଯମୁନା ନଦୀ କୂଳରେ ପଚାରିଲେ, ଏଠି ବଡ଼ ବାବା କିଏ ଅଛନ୍ତି ଜାଣିଛନ୍ତି? ଲୋକ କହିଲେ ହଁ, ବୃନ୍ଦାବନରେ ବସିଛନ୍ତି, ଯାଆନ୍ତୁ ସେ ରାଧାକୁଣ୍ଡ ପାଖରେ ଗୋବର୍ଦ୍ଧନ କୂଳରେ। ଗୋବର୍ଦ୍ଧନର ତଟରେ ଯାଇ ପହଞ୍ଚିଲେ, ରାଧାକୁଣ୍ଡର ତଟ ପ୍ରଦେଶରେ ଜଣେ ବସିଛନ୍ତି ସନାତନ ଗୋସ୍ୱାମୀ। ଦୂରରୁ ଦେଖିଲେ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ୟାଙ୍କର ତ ଆଣ୍ଠୁ ଲୁଚୁନଥିବା କପଡ଼ା ଖଣ୍ଡେ ପିନ୍ଧିଛନ୍ତି, କୌପିନୀ କନ୍ଥାଶ୍ରୟ କରିକି ବଞ୍ଚିଛନ୍ତି, ଇଏ ମୋତେ କ'ଣ ପଇସା ଦେବେ, ଶଙ୍କରଜୀ ପଠେଇଲେ, କ'ଣ ଖବର କିଛି ବୁଝି ହେଉନି। ଯାଇ ପହଞ୍ଚିଲେ ତାଙ୍କ ପାଖରେ, ପଚାରିଲେ ଆପଣ ବଡ଼ ବାବା? ହଁ, ମୋତେ ଲୋକ ସନାତନ ଗୋସ୍ୱାମୀ ପାଦ ମଧ୍ୟ ସନାତନ ଗୋସ୍ୱାମୀ ବୋଲି କହନ୍ତି, ମୋର ନାମ ସନାତନ। ବ୍ରାହ୍ମଣ କହିଲେ ମୁଁ ଆସିଛି କାଶୀରୁ, ବିଶ୍ୱନାଥ ପଠେଇଛନ୍ତି, ଆଉ ଆପଣଙ୍କ ନିକଟରେ ଏତିକି କାମ ହେଉଛି ଯେ ବିଶ୍ୱନାଥ କହିଛନ୍ତି ମୋର ଝିଅ ବାହାଘର ହେବ, ବାହାଘର ପାଇଁ ତାଙ୍କ ପାଖରେ ଗୁହାରି କଲେ, ସିଏ ଆପଣଙ୍କ ପାଖକୁ ପଠେଇଛନ୍ତି, ଯଦି ଆପଣଙ୍କର କିଛି ପଇସା ଅଛି ଦିଅନ୍ତୁ, ଆଉ ମୁଁ ଝିଅ ବାହାଘର କରିବି। ସନାତନ ଗୋସ୍ୱାମୀପାଦ ଦେଖିଲେ ଶଙ୍କରଜୀ ପଠେଇଛନ୍ତି, କାରଣ ଶଙ୍କରଜୀଙ୍କ ସହିତ ସନାତନ ଗୋସ୍ୱାମୀପାଦ ଉନ୍ନତ ସମ୍ବନ୍ଧ, ପ୍ରୀତି ସମ୍ବନ୍ଧ। ଆପଣ ଦେଖିବେ ବୃନ୍ଦାବନରେ ଯେଉଁ ଜାଗାରେ ସନାତନ ଗୋସ୍ୱାମୀପାଦ ଶଙ୍କରଜୀ ଅଛନ୍ତି, ସେଠି ସନାତନ ଗୋସ୍ୱାମୀପାଦ ଭଜନ କୁଟୀର। ଶଙ୍କରଜୀଙ୍କ ସହିତ ସମ୍ବନ୍ଧ ମଧ୍ୟ ବୃନ୍ଦାବନରେ ଯିଏ ବନଖଣ୍ଡି ମହାଦେବ, ସନାତନ ଗୋସ୍ୱାମୀପାଦଙ୍କର ନିତ୍ୟ ନିୟମ ଥିଲା ପୁରା ଗୋବର୍ଦ୍ଧନ ପରିକ୍ରମା କରିବେ, ମଥୁରାରେ ଆସି ଭିକ୍ଷା କରିବେ, ବୃନ୍ଦାବନକୁ ଆସିବେ, ଯେଉଁଠିକି ଯିବେ ବା ଗୋପେଶ୍ୱର ମହାଦେବ ଯାଇକି ଦର୍ଶନ କରିବେ, ତାପରେ ଏଠୁ ଆସି ମାଧୁ କରି କରି ଚଳୁଥିଲେ। ବୟସ ହେଇଗଲାଣି। ଥରେ ତ ଗୋବର୍ଦ୍ଧନ ପରିକ୍ରମା କରିବା ସମୟରେ ଭଗବାନ କୃଷ୍ଣ ତାଙ୍କୁ ନିଜର ଚରଣ ପାଦୁକା ଦେଇଦେଲେ, ଚିହ୍ନ ରଖିଥିବା ଗୋବର୍ଦ୍ଧନ ଶିଳାକୁ। କହିଲେ ସନାତନ ଆମକୁ, କହିଲେ ବାବା ମୋତେ ବହୁତ କଷ୍ଟ ହେଉଛି, ଆପଣ ଏଇ ବୟସରେ ଗିରିରାଜ ଗୋବର୍ଦ୍ଧନକୁ ପରିକ୍ରମା କରୁଛନ୍ତି, ଇଏ ପାଦୁକାରେ ମୋର ଚରଣ ଚିହ୍ନ ରହିଲା, ତମେ ଏଇ ଚରଣ ଚିହ୍ନ ଚାରିପଟେ ଚାରିଥର ପରିକ୍ରମା କରିଦେବ, ଗୋବର୍ଦ୍ଧନ ପରିକ୍ରମା କରିବାର ବିଧି ତୁଲେଇ ଯିବ ଆଉ ଫଳ ମଧ୍ୟ ମିଳିଯିବ। ତେଣୁ ଆଜି ମଧ୍ୟ ସେଇ ଶିଳା ଅଛନ୍ତି ରାଧା ଦାମୋଦର ମନ୍ଦିର ବୃନ୍ଦାବନରେ। ତେଣୁ ଯେଉଁ ଭକ୍ତମାନେ ସେଠିକି ଯାଆନ୍ତି, ସେଠି ଚାରିଥର ପରିକ୍ରମା କରନ୍ତି ଯେ ସିଏ ଗୋବର୍ଦ୍ଧନ ଶିଳାଙ୍କୁ, କାରଣ ଭଗବାନ କୃଷ୍ଣଙ୍କର ଚରଣ ଚିହ୍ନ ସଦ୍ୟ ଭାବରେ ଏବେ ମଧ୍ୟ ବିରାଜିତ ସେଠି। ତେଣୁ ସନାତନ ଗୋସ୍ୱାମୀ ଥରେ ଗୋବର୍ଦ୍ଧନ ପରିକ୍ରମା କରିକି ଆସିଲେ, ଗୋପେଶ୍ୱର ମହାଦେବ ନିକଟକୁ ଯାଉଛନ୍ତି, ରାସ୍ତାରେ ମୂର୍ଚ୍ଛିତ ହେଇକି ତଳେ ପଡ଼ିଗଲେ। ଶଙ୍କରଜୀ ନିଜେ ପ୍ରକଟ ହେଇଗଲେ ବନ ମଧ୍ୟରେ। ତେଣୁ ସେଠି ଅଛନ୍ତି ବନଖଣ୍ଡି ମହାଦେବ ସନାତନ ଗୋସ୍ୱାମୀ ପାଦଙ୍କ ପାଇଁ। ଅତଏବ ପ୍ରତ୍ୟେକ ଜାଗାରେ ବ୍ରଜରେ ନନ୍ଦ ଯିଏ ସନାତନ ଗୋସ୍ୱାମୀ ପାଦଙ୍କ ସହିତ ମଧୁର ସମ୍ବନ୍ଧ ଭାବରେ ଶଙ୍କରଜୀ ମଧ୍ୟ ଅଛନ୍ତି। ଏବେ ଶଙ୍କରଜୀ ଚିନ୍ତା କଲେ, ଯେହେତୁ ପଠେଇଛନ୍ତି କିଛି ଦେବୀ, ପାଖରେ ଗୋଟେ ମଣି ଥିଲା, କିନ୍ତୁ ଏଇଟା ପଥର ଭିତରେ ପଡ଼ିଛି। ବ୍ରାହ୍ମଣକୁ କହିଲେ, ଦେଖନ୍ତୁ, ତା ଭିତରେ ଗୋଟେ ପରଶମଣି ପଡ଼ିଛି, ସେଇଟା ଲୁହାକୁ ଛୁଆଇଲେ ସେ ସୁନା କରିଦେବ, ସେଇଟାକୁ ନେଇକି ପଳେଇ ଯାଆନ୍ତୁ। ବ୍ରାହ୍ମଣ କହିଲେ, ବାବାରେ, ଆଣ୍ଠୁ ଲୁଚୁନି କପଡ଼ା ପିନ୍ଧିଛନ୍ତି, ପୁଣି ପରଶମଣି କୁଆଡ଼େ ଆସିବ? କିନ୍ତୁ ସତକୁ ସତ ଯାଇ ଦେଖିଲେ, 1 2 3 4 ପଥର ବାହାର କରିବାକୁ ଲାଗିଲେ, ଭିତରେ ପାଇଲେ ପରଶମଣି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ। ଧରିକି ତ ଯିବା ପାଇଁ ବାହାରିଲେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଚିନ୍ତା କଲେ ଯେ ବାବା ଲୋକ ପାଖରେ ତ ଫକଡ଼ ବାବା, କିଛି ନାହିଁ, ଆଣ୍ଠୁ ଲୁଚୁନଥିବା ଧଳା କପଡ଼ା ଖଣ୍ଡେ ପିନ୍ଧୁଛନ୍ତି, ବହିର୍ବାସ କୌପିନୀ କନ୍ଥାକୁ ଆଶ୍ରୟ କରିକି ଅଛନ୍ତି, କିନ୍ତୁ ଇଏ ପରଶମଣି କି ମଧ୍ୟ ଏମିତି ନ୍ୟୁଛାବର କରିକି ହେୟ ଆକାରରେ ପକାଇ ଦେଇଛନ୍ତି, ତୁଚ୍ଛ ଭାବରେ ପଡ଼ିକି ରହିଛି। ତାହେଲେ ପରଶମଣି ଠାରୁ ମଧ୍ୟ ଅଧିକା କିଛି ମୂଲ୍ୟବାନ ବସ୍ତୁ ତାଙ୍କଠାରେ ଅଛି, ଯାହା ଯୋଗୁଁ ସେ ପରଶମଣିକି ମଧ୍ୟ ତ୍ୟାଗ କରିଦେଇଛନ୍ତି। କ'ଣ ଅଛି ମନରେ ଲୋଭ ବଳିଲା ଜାଣିବା ପାଇଁ ଆଉ ପାଇବା ପାଇଁ। ତେଣୁ ପଛକୁ ଫେରିଲେ ବ୍ରାହ୍ମଣ, ସନାତନ ଗୋସ୍ୱାମୀ ପାଦଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାତ୍ମା, ଗୋଟେ ସନ୍ଦେହ ଅଛି, ମୋଚନ କରନ୍ତୁ। କହିଲେ, କ'ଣ? କହିଲେ, ମହାତ୍ମାଜୀ, ଆପଣ ପରଶମଣି ଭଳିଆ ଜିନିଷକୁ ପଥର ଭିତରେ ଆପଣ ଲୁଚେଇ ମାନେ ପକେଇକି ରଖିଦେଇଥିଲେ, ଯାହାଫଳରେ ଆପଣଙ୍କ ପାଖରେ ତାର ମୂଲ୍ୟ ହିଁ କିଛି ନାହିଁ। କିନ୍ତୁ ମୁଁ ବୁଝିପାରୁନି ଯେ ପରଶମଣି ଠାରୁ ଆପଣଙ୍କ ପାଖରେ ଅନ୍ୟ ଏମିତି କ'ଣ ମୂଲ୍ୟବାନ ବସ୍ତୁ ଅଛି, ଯାହାଫଳରେ ପରଶମଣି ତା ଆଗରେ ତୁଚ୍ଛ ହେଇଗଲା। ସନାତନ ଗୋସ୍ୱାମୀ ପାଦ କହିଲେ, ହଁ ଅଛି, ପରଶମଣି ଠାରୁ ଆହୁରି ଅଧିକା ମୂଲ୍ୟବାନ ବସ୍ତୁ ଅଛି। କହିଲେ, ମୁଁ ସେଟା ପାଇବାକୁ ଚାହୁଁଛି, ପାଇବି? ସନାତନ ଗୋସ୍ୱାମୀ ପାଦ କହିଲେ, ଯମୁନାରେ ସ୍ନାନ କରିକି ଆସନ୍ତୁ, ତାପରେ ମିଳିବ। କିନ୍ତୁ ପରଶମଣିକି ସେଠି ଫିଙ୍ଗାଡ଼ି ଦେବେ, କାରଣ ହାଲକା ବସ୍ତୁକୁ ଯଦି ନ ଫିଙ୍ଗାଡ଼ିବେ, ଗୁରୁ ବସ୍ତୁ କେବେ ହେଲେ ଲଘୁର ତ୍ୟାଗ ନ କଲେ ଗୁରୁର ଗ୍ରହଣ କରିପାରିବେନି, ତେଣୁ ଲଘୁକୁ ତ୍ୟାଗ କରିବେ। ବ୍ରାହ୍ମଣ ପରଶମଣିକି ଧରି ଫିଙ୍ଗାଡ଼ି ଦେଲେ ଯମୁନାକୁ, ତ୍ୟାଗ କରିଦେଲେ। ଆଉ ସନାତନ ଗୋସ୍ୱାମୀ ପାଦଙ୍କ ପାଖରେ ଶରଣ ପଶିଲେ। ସନାତନ ଗୋସ୍ୱାମୀ ପାଦ ଯେତେବେଳେ ଦେଖିଲେ ବ୍ରାହ୍ମଣ ସ୍ନାନ କରି ଆସିଲେ, ସନାତନ ଗୋସ୍ୱାମୀ ପାଦ କାନକୁ ଧରି କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାନରେ ହରେ କୃଷ୍ଣ ମହାମନ୍ତ୍ରକୁ କହିଲେ। କହିଲେ, ଦେଖ, ଏଇ ପରଶମଣି ହେଉଛି, ପରଶମଣି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହେଉଛନ୍ତି ଇଏ ହରିନାମ। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ, ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନତ୍ୱାତ ନାମ ନାମିନଃ। କହିଲେ, ଇଏ ହରିନାମ ହେଉଛନ୍ତି ଚିନ୍ତାମଣି, ନାମ ଚିନ୍ତାମଣି କୃଷ୍ଣ, ଚୈତନ୍ୟ ରସ ବିଗ୍ରହ, ଯେ ପୂର୍ଣ୍ଣ ଚୈତନ୍ୟ ବସ୍ତୁ, ଜଡ଼ ନୁହନ୍ତି, ରସର ବିଗ୍ରହ, ରସ ବିଗ୍ରହ, ପୂର୍ଣ୍ଣ ଶୁଦ୍ଧ, ପୂର୍ଣ୍ଣାଙ୍ଗ ମାତ୍ରେ ଶୁଦ୍ଧ ବସ୍ତୁ, ପବିତ୍ର ବସ୍ତୁ, ସଦାସର୍ଦା ନିତ୍ୟ ମୁକ୍ତ, ସବୁଦିନ ପାଇଁ ଯିଏ ମୁକ୍ତ, ସେଇଭଳି ହରିନାମଙ୍କର ବନ୍ଦନାମ କରୁଛି। ସତରେ ସଜ୍ଜନ, ଇଏ ପରଶମଣି ଠାରୁ ଚିନ୍ତାମଣି ଅତ୍ୟନ୍ତ ଉତ୍କୃଷ୍ଟ। ତେଣୁ ବ୍ରାହ୍ମଣ ଯେତେବେଳେ ଚିନ୍ତାମଣି ପାଇଲେ, ବାସ୍, ଆଉ କାଶୀ ଆଉ କ'ଣ ଯିବେ, ବୃନ୍ଦାବନ ଧାମରେ ବାସ କରିଗଲେ। ଆଉ ବୃନ୍ଦାବନରେ ଥରେ ତ ବାସ କଲେ, ଆଉ ଯିବାକୁ ପସନ୍ଦ କଲେନି। ଝିଅ ବାହାଘର କ'ଣ ହେଲା ଜାଣିପାରିଲେନି। ବୃନ୍ଦାବନରେ କଦମ୍ବର ମୂଳରେ ବସି, ଯମୁନାର କୂଳରେ ବସି ଭଗବାନଙ୍କର ନାମ ପ୍ରେମରେ ମତୁଆଲ ହେଇଗଲେ। ତେଣୁ ଦେଖାଯାଏ, ଭଗବାନଙ୍କର ନାମରେ ଯଦି କେହି ଥରେ ଅଭିଭୂତ ହେଇଯାଆନ୍ତି ଆଉ ତାକୁ ଗଣ୍ଠିଧନ କରିକି ରଖିଦିଅନ୍ତି, ତାଙ୍କ ଜୀବନରେ ଆଉ କେବେ ଦୁଃଖ ଆସେନି। ତେଣୁ ଆମର ଓଡ଼ିଆରେ ମଧ୍ୟ ଭକ୍ତ କବି ଲେଖିଛନ୍ତି, ହରି ନାମ ଗଣ୍ଠି ଧନ କରିଥା ଏ ମନ,
ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା। କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ କରିଥାରେ, କରିଥାରେ, କରିଥାରେ ମନ, ହରି ନାମ ଗଣ୍ଠି ଧନ କରିଥା।
ରେ ମନ, ହରି ନାମ ଗଣ୍ଠି ଧନ କରିଥା।
ଗଣ୍ଠି ଧନ ମାନେ ଧରାଯାଉ ଜଣେ କାଙ୍ଗାଳକୁ ଯଦି ଗୋଟିଏ ଟଙ୍କା ମିଳିଯାଏ ମଧ୍ୟ 7 ଗଣ୍ଠି ପକେଇକି ସେ କପଡ଼ାରେ ବାନ୍ଧିକି ରଖେ, ଅର୍ଥାତ୍ ଅତି ଯତ୍ନର ସହିତ ରଖେ। ସେମିତି ଜୀବନରେ ଯଦି ହରିନାମ ନେବାର ସୁଯୋଗ ମିଳିଗଲା ଆଉ ହରିନାମ ପ୍ରାପ୍ତ ହେଇଗଲେ, ତେବେ ତାକୁ ଗଣ୍ଠି ପକେଇ ଅର୍ଥାତ୍ ଅତି ଯତ୍ନର ସହିତ ରଖିବା ଦରକାର, ଯାହା ଆପଣଙ୍କୁ ଭବ ସଂସାରରୁ ପାର କରିବ। ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା, ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ବୋଲ ରାଧା ରମଣ ବିହାର ସରକାର କି
ଜୟ।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।